ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଯେ ବିଧାୟକଙ୍କର ପୁଅ ବିଜେଡ଼ିରେ ମିଶିଛନ୍ତି। ବିଧାୟକ ନିଜେ ଘୋଷଣା କରୁଛନ୍ତି, ମୁଁ କଂଗ୍ରେସ ପତାକା ତଳେ ରହିବି, କଂଗ୍ରେସ ଦଳ ପାଇଁ କରିବି। ମାନ୍ୟବର ସୁରେଶ କୁମାର ରାଉତରାୟଙ୍କ ମୋର ଗୁରୁ, ମୋର ଆତ୍ମବିଶ୍ୱାସ କହୁଛି, ସୁର ରାଉତରାୟ ଯେଉଁ ଜନପ୍ରିୟ ଲୋକ ଭାରତବର୍ଷରେ, ଓଡ଼ିଶାରେ, ଏବଂ ସିଏ ଗୋଟିଏ ଦଳରେ ପ୍ରତିଷ୍ଠିତ ହେଇଥିବାରୁ ତାଙ୍କର ସମ୍ମାନ ଯଥେଷ୍ଟ ରହିଛି। ସିଏ କେବେ ହେଲେ କଂଗ୍ରେସ ଦଳକୁ ହତ୍ୟା କରିବେ ନାହିଁ ଏବଂ କଂଗ୍ରେସ ଦଳ ଛାଡ଼ି କୌଣସି ପରିସ୍ଥିତିରେ ଅଲଗା କୌଣସି ଦଳର ବ୍ୟାନର ତଳେ ଯିବେ ନାହିଁ ଏବଂ କଂଗ୍ରେସ ସପକ୍ଷରେ ଜଟଣୀରେ ଭୋଟ କରାଇବେ ଆସେମ୍ବଲି ଇଲେକ୍ସନରେ ବୋଲି ମୋର ଆତ୍ମବିଶ୍ୱାସ ଅଛି। ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚୟ ରହିବ ଏବଂ ମୋ ପାଇଁ ନିଶ୍ଚୟ ସେ ପ୍ରଚାର କରିବେ। ସମର୍ଥନ ମୋ ପ୍ରତି ରହିଛି। ଦଳ ନିଷ୍ପତ୍ତି ନେଇ ଯଦି ଟିକେଟ୍ ଦେବ, ଆଗାମୀ ନିର୍ବାଚନରେ ଆମେ ନିର୍ବାଚନ ଲଢ଼ିବା, ଜିତିବା। ଆଉ ଯେଉଁମାନେ ଅଛନ୍ତି, ଅତୀତ ଦିନମାନଙ୍କରେ କଂଗ୍ରେସକୁ ହତ୍ୟା କରିଛନ୍ତି, ତିନି ତିନି ଥର କଂଗ୍ରେସକୁ ବିରୋଧ କରିଛନ୍ତି, କଂଗ୍ରେସ ବିରୁଦ୍ଧରେ ପ୍ରାର୍ଥୀ ହେଇଛନ୍ତି, ସେଇଭଳି ବ୍ୟକ୍ତିତ୍ୱ ଯଦି କଂଗ୍ରେସର ମଙ୍ଗ ଧରିବା ପାଇଁ ଆସିବେ, ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ।
ମନ୍ମଥଙ୍କ ସହିତ ପ୍ରାୟ ସମସ୍ତେ ପଳେଇଛନ୍ତି ନା ଅଛନ୍ତି ଆଜି ବି କିଛି ଯିଏ ଆପଣଙ୍କୁ ସମର୍ଥନ କରିବେ?
ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କର, ମନ୍ମଥ ରାଉତରାୟଙ୍କର ବ୍ୟକ୍ତିଗତ ପରିଚୟ କିଛି ନାହିଁ। ମନ୍ମଥ ରାଉତରାୟଙ୍କର ବ୍ୟକ୍ତିଗତ ପରିଚୟ ହେଲା ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପୁଅ। ସବୁ କ୍ଷେତ୍ରରେ ମନ୍ମଥ ରାଉତରାୟ ବିଧାୟକଙ୍କର ପାୱାରକୁ ହ୍ୟାଣ୍ଡେଲ୍ କରୁଥିଲେ ଏବଂ ବିଧାୟକଙ୍କ ପାୱାରକୁ ହ୍ୟାଣ୍ଡେଲ୍ କରି କଂଗ୍ରେସ ଲୋକଙ୍କ ମଧ୍ୟରେ ପରିଚିତ ହେଇଥିଲେ ଏବଂ କଂଗ୍ରେସ ଲୋକଙ୍କୁ ଧରି ସେ ଆଗେଇଥିଲେ। ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି ବଦଳାଇଲେ ଏବଂ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଗଲେ। ସେଥିରେ କିଛି ଫରକ ପଡ଼ିବ ନାହିଁ। ପଇସା ପତ୍ରକୁ ଜଟଣୀ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ଭୋଟର ପାଟିରେ ପୂରେଇ ଦେବେ, ପଛପଟେ ହଜମ କରିଦେବେ, କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ଲୋକ ଆଜି ବି କଂଗ୍ରେସ ସାଙ୍ଗରେ ଅଛନ୍ତି, କଂଗ୍ରେସ ଛାଡ଼ି କେହି କୁଆଡ଼େ ଯାଇନାହାନ୍ତି କି କୁଆଡ଼େ ଯିବେ ନାହିଁ। ପ୍ରକୃତ ନେତୃତ୍ୱର ଆବଶ୍ୟକତା ରହିଛି ଏବଂ କଂଗ୍ରେସ ଆଗାମୀ ଦିନରେ ଶକ୍ତିଶାଳୀ ହୋଇ ଜଟଣୀରେ ନିଶ୍ଚୟ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜଟଣୀ କଂଗ୍ରେସ ଗଡ଼ ଦଖଲ କରିବେ ଅଶୋକ ମଙ୍ଗରାଜ। ଆଗାମୀ ସାଧାରଣ ନିର୍ବାଚନରେ ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ ମଙ୍ଗରାଜ ହେବାର ସମ୍ଭାବନା ରହିଛି। ବର୍ତ୍ତମାନର ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ ପ୍ରାୟ 40 ବର୍ଷ ହେବ ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସହ ନିଷ୍ଠାର ସହିତ କଂଗ୍ରେସ ପାଇଁ କାମ କରିଆସିଛନ୍ତି ଏବଂ ସେ ପ୍ରାୟ 25 ବର୍ଷ ହେବ ଜଟଣୀ ନଗର କଂଗ୍ରେସ ସଭାପତି ରହିଆସିଛନ୍ତି। ବର୍ତ୍ତମାନ କଂଗ୍ରେସର ସଙ୍କଟ ପରିସ୍ଥିତିରେ ଯଦି କଂଗ୍ରେସ ଅଶୋକ ମଙ୍ଗରାଜଙ୍କୁ ବିଧାୟକ ପ୍ରାର୍ଥୀ ପାଇଁ ସୁଯୋଗ ଦିଏ, ତେବେ ସେ ଦୃଢ଼ ଓ ନିଷ୍ଠାପର ସହିତ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି।
କ'ଣ କହିବେ, ବହୁ ହଟଚମଟ ଚାଲିଛି। ଯଦି ଆମେ ଦେଖିବା, ଜଟଣୀ ବିଧାୟକଙ୍କ ପୁଅ କଂଗ୍ରେସରେ ଯେଉଁ ବିଜେଡ଼ିରେ ମିଶିବା, ତାପରେ ତାଙ୍କୁ ଏମ୍ପି ଟିକଟ ମିଳିବା, ବର୍ତ୍ତମାନ ଜଟଣୀର କଂଗ୍ରେସର ସ୍ଥିତି କ'ଣ ରହିଛି? କଂଗ୍ରେସରୁ କିଏ ଠିଆ ହେବ, ଠିଆ ହେଲେ ଜିତିବ ନା ନାହିଁ, କ'ଣ ତା ବାବଦରେ କହିବେ?
ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଯେ ବିଧାୟକଙ୍କର ପୁଅ ବିଜେଡ଼ିରେ ମିଶିଛନ୍ତି। କିନ୍ତୁ ମୋର ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ପ୍ରତ୍ୟେକ ବ୍ୟକ୍ତିର ଆଇଡ଼ିଓଲୋଜି ଅଛି। ବିଧାୟକଙ୍କ ପୁତ୍ର ମନ୍ମଥ ରାଉତରାୟ ବିଜେଡ଼ିରେ ମିଶିଛନ୍ତି, ସେ ଆଇଡ଼ିଓଲୋଜି, ବିଜେଡ଼ି ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହେଇଛନ୍ତି, ସେ ବିଜେଡ଼ିରେ ମିଶିଛନ୍ତି। କିନ୍ତୁ ବିଧାୟକଙ୍କ ପୁତ୍ର ହିସାବରେ ଦୀର୍ଘ ବିଧାୟକ କିନ୍ତୁ ଆଜି ବି କଂଗ୍ରେସରେ ଅଛନ୍ତି। ତାଙ୍କର ଗଣମାଧ୍ୟମକୁ ସେ ମତ ଦେଉଛନ୍ତି, ମୁଁ କଂଗ୍ରେସରେ ରହିଛି ଏବଂ କଂଗ୍ରେସ ପତାକା ତଳେ ମୋର ଜୀବନ ଗଲାବେଳେ ମୋ ପତାକା ଯଦି ମୋ ଉପରେ ପଡ଼ିବ, ମୋ ଆତ୍ମା ଶାନ୍ତି ହେବ। ବିଧାୟକ ସୁରେଶ କୁମାର ରାଉତରାୟଙ୍କର ମୁଁ ଜଣେ ସହଯୋଗୀ। ଦୀର୍ଘ 40 ବର୍ଷ କାଳ ସୁର ରାଉତରାୟଙ୍କ ସଂଗଠନ ସହିତ ଜଡ଼ିତ ଅଛି। ଜଟଣୀ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଜନସାଧାରଣଙ୍କ ଦୁଃଖ ସୁଖରେ ବିଧାୟକଙ୍କ ନୀତିକି ଆଦର୍ଶ କରି ମୁଁ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛି। ନିର୍ବାଚନ ମଣ୍ଡଳୀରେ ସବୁ କ୍ଷେତ୍ରରେ ଲୋକଙ୍କ ପାଇଁ ଛିଡ଼ା ହେଇଛି। ଯେହେତୁ ପ୍ରଶ୍ନବାଚୀ ସ୍ୱାଭାବିକ ହେବା କଥା, ବିଧାୟକଙ୍କ ସୁପୁତ୍ର ବିଜେଡ଼ିରେ ଗଲେ, ବିଜେଡ଼ିର ଲୋକସଭା ପ୍ରାର୍ଥୀ ଭାବେ ତାଙ୍କୁ ବିଜେଡ଼ି ଚୟନ କଲା। ଆପଣମାନେ ଜାଣିବା ଦରକାର, ବର୍ତ୍ତମାନ ବିଜେଡ଼ିର ଛିଡ଼ୁଛି, ଓଡ଼ିଶାରେ ବିଜେଡ଼ି ଲୀନ ହେବାକୁ ଯାଉଛି। ଜନସାଧାରଣ ବିଜେପି ଆଡ଼ୁ ମୁହଁ ଫେରେଇଲେଣି।
ଦ୍ୱିତୀୟ ବିକଳ୍ପ ଜନସାଧାରଣମାନେ ଜାଣିଛନ୍ତି। ଦ୍ୱିତୀୟ ବିକଳ୍ପ ଭାରତବର୍ଷରେ ଏକମାତ୍ର କଂଗ୍ରେସ ଦଳ, ଯିଏକି ଲୋକଙ୍କୁ ସ୍ଥିରୀକୃତ ଶାସନ ଏବଂ ଗଣତନ୍ତ୍ରକୁ ସମ୍ମାନ ଏବଂ ଲୋକଙ୍କୁ ପ୍ରକୃତ ନ୍ୟାୟ ଦେବ। ଲୋକ ବର୍ତ୍ତମାନ କଂଗ୍ରେସ ଆଡ଼କୁ ମୁହାଁଇଲେଣି। ଜଟଣୀ ନିର୍ବାଚନ ମଣ୍ଡଳୀରେ 50 ବର୍ଷ ହେଲାଣି ସୁରେ ଭାଇ ଆମର ବିଧାୟକ ରହିବା ପରେ କଂଗ୍ରେସ ଲୋକ ତାଙ୍କ ସହିତ ଅଛନ୍ତି ଏବଂ କଂଗ୍ରେସର ଭୋଟ ହାର କରିନି, କମିନି। ତିନି ଟର୍ମ ଆମେ ହାରିଲା ପରେ 55,000, 60,000 ଭୋଟ କଂଗ୍ରେସ ପାଇଛି ଏବଂ ଆଜି 70,000 ଭୋଟ ପାଇ, 59,000, 69,000 ଭୋଟ ପାଇ 8,000 ଭୋଟରେ କଂଗ୍ରେସ 2019 ନିର୍ବାଚନରେ ବିଜୟ ଲାଭ କରିଛି। କଂଗ୍ରେସ ଲୋକ କେହି କୁଆଡ଼େ ଯାଇନାହାନ୍ତି। ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ରାଜନୈତିକ ବ୍ୟକ୍ତିମାନେ ନିଜର ପ୍ରତିପତ୍ତି ବଢ଼ାଇବା ପାଇଁ ବାଇ ହୁକ୍ ଅର୍ କ୍ରୁକ୍ ନେତୃତ୍ୱମାନଙ୍କୁ ଦାୟିତ୍ୱ ଦିଆଯାଏ ଲୋକ ବୁହାଇବା ପାଇଁ। ଲୋକ ବୁହାଇବା ଅର୍ଥ ନୁହଁ ଲୋକ ଆମ ସମସ୍ତଙ୍କୁ ଭୋଟ ଦେବେ। ଲୋକ ଯେହେତୁ ଭଲ ପାଇକରି ଅଛନ୍ତି, ମୁଁ ଚାଲୁ ବାବୁ ମୋତେ ଡାକିଛନ୍ତି, ମୋତେ କିଛି ଲୋକ ଭଲ ପାଉଛନ୍ତି, ଅଶୋକ ମଙ୍ଗରାଜ ଡାକିଛନ୍ତି, ଆମେ ଯାଇ ପହଞ୍ଚିବା। ଯଦି ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଗଲା, ଗାଡ଼ି ଘୋଡ଼ାର ବନ୍ଦୋବସ୍ତ କରାଗଲା, ପାରିଶ୍ରମିକ ଦିଆଗଲା, ଲୋକ ଯିବେ। ମିଟିଂ ସରିଲେ ଲୋକ ଯାହା ଘରେ ଆସିବେ, ସିଏ ମନସ୍ଥ କରିବେ କାହାକୁ ଭୋଟ ଦେବେ, କଂଗ୍ରେସକୁ ଦେବେ କି ବିଜେଡ଼ିକି ଦେବେ କି ବିଜେପିକି ଦେବେ। କିନ୍ତୁ ଲୋକ ଦେଖାଣିଆରେ ଭୋଟ ନଥାଏ। ଯଦି ଲୋକ ଦେଖାଣିଆରେ ଭୋଟ ଥାନ୍ତା, 2022 ଯେଉଁ ଜଟଣୀ ମ୍ୟୁନିସିପାଲିଟି ନିର୍ବାଚନ ହେଲା, କଂଗ୍ରେସ ସପକ୍ଷରେ ଯେତିକି ଲୋକ ଥିଲେ, ତା'ର ବି ବହୁତ କାରଣ ଅଛି କଂଗ୍ରେସ ହାରିବାର। ଏଠି ବି ଆପଣମାନେ ଜାଣିଥିବେ, ଜଟଣୀରେ ହଜାର ହଜାର ଲୋକ ବୁଲୁଥିଲେ, ଏଠି କଂଗ୍ରେସର ଚେୟାରମ୍ୟାନ୍ ପ୍ରାର୍ଥୀ ହାରିନଥାନ୍ତା। ବର୍ତ୍ତମାନ ବିଧାୟକ ନିଜେ ଘୋଷଣା କରୁଛନ୍ତି, ମୁଁ କଂଗ୍ରେସ ପତାକା ତଳେ ରହିବି, କଂଗ୍ରେସ ଦଳ ପାଇଁ କରିବି। ମାନ୍ୟବର ସୁରେଶ କୁମାର ରାଉତରାୟଙ୍କ ମୋର ଗୁରୁ, ମୋର ଆତ୍ମବିଶ୍ୱାସ କହୁଛି, ସୁର ରାଉତରାୟ ଯେଉଁ ଜନପ୍ରିୟ ଲୋକ ଭାରତବର୍ଷରେ, ଓଡ଼ିଶାରେ, ଏବଂ ସିଏ ଗୋଟେ ଦଳରେ ପ୍ରତିଷ୍ଠିତ ହେଇଥିବାରୁ ତାଙ୍କର ସମ୍ମାନ ଯଥେଷ୍ଟ ରହିଛି। ସିଏ କେବେ ହେଲେ କଂଗ୍ରେସ ଦଳକୁ ହତ୍ୟା କରିବେ ନାହିଁ ଏବଂ କଂଗ୍ରେସ ଦଳ ଛାଡ଼ି କୌଣସି ପରିସ୍ଥିତିରେ ଅଲଗା କୌଣସି ଦଳର ବ୍ୟାନର ତଳେ ଯିବେ ନାହିଁ ଏବଂ କଂଗ୍ରେସ ସପକ୍ଷରେ ଜଟଣୀରେ ଭୋଟ କରାଇବେ ଆସେମ୍ବଲି ଇଲେକ୍ସନରେ ବୋଲି ମୋର ଆତ୍ମବିଶ୍ୱାସ ଅଛି।
ଯେମିତିକି ଆମେ ଜାଣିଛୁ, ଆପଣ ପ୍ରଭାରୀଙ୍କ ସହିତ ବହୁତ ବୁଲୁଛନ୍ତି, ଶରତ ପଟ୍ଟନାୟକ ସହିତ ବୁଲୁଛନ୍ତି, ଆପଣ ମଧ୍ୟ ଆଶାୟୀ ଅଛନ୍ତି ଠିଆ ହେବା ପାଇଁ କଂଗ୍ରେସରୁ। ସେ ବାବଦରେ କ'ଣ କହିବେ, ଆପଣଙ୍କର ପ୍ରାର୍ଥିତ୍ୱ ଏବଂ କେତେ ଭୋଟ ପାଇବେ, କେମିତି କ'ଣ ସଂଗଠନ ଚାଷ?
ଦୀର୍ଘ 40 ବର୍ଷ କାଳ ମୁଁ ଗୁରୁଦ୍ରୋହୀ ନୁହେଁ। ଯେହେତୁ 40 ବର୍ଷ କାଳ ଦୁର୍ଦିନ ସମୟରେ, ସୁଦିନ ସମୟରେ, ହାରିବା ସମୟରେ ମୋର ପୂଜ୍ୟ ରାଜନୈତିକ ଗୁରୁ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ବିନା ସ୍ୱାର୍ଥରେ, କୌଣସି ସ୍ୱାର୍ଥ ନ ରଖି ଅକୁଣ୍ଠ ଚିତ୍ତରେ କଂଗ୍ରେସ ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହୋଇ କଂଗ୍ରେସ ସପକ୍ଷରେ ଭୋଟ କରାଇଛି ଏବଂ ସୁର ରାଉତରାୟଙ୍କର ସହଯୋଗୀ ଭାବେ ନିର୍ବାଚନ ମଣ୍ଡଳୀରେ ଦମଦମା ରଖିଛି ଏବଂ କଂଗ୍ରେସକୁ ଭୋଟ ଜିତାଇବା ପାଇଁ ସୁର ରାଉତରାୟଙ୍କୁ ସବୁ ପ୍ରକାର ପ୍ରୟାସ କରିଛି। ତେଣୁକରି ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚୟ ରହିବ ଏବଂ ମୋ ପାଇଁ ନିଶ୍ଚୟ ସେ ପ୍ରଚାର କରିବେ ଏବଂ ଦଳ ଉପରେ ଗୋଟେ ନିଷ୍ପତ୍ତି ନେବାର ଅଛି। କଂଗ୍ରେସ ଦଳରେ ଆମର ପ୍ରଗମନ ମାଧ୍ୟମରେ ବହୁତ ଲୋକ ଆପ୍ଲାଏ କରିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରୁ 14 ଜଣ ଆପ୍ଲାଏ କରିଛନ୍ତି। 14 ଜଣ ଭିତରୁ ଦଳ ନିଷ୍ପତ୍ତି ନେବ। ଦଳ ମାନେ କ୍ୟାଣ୍ଡିଡେଟ୍ର କ୍ୱାଲିଟି ଦେଖିବ, କ୍ୟାଲିବରିଟି ଦେଖିବ, ନିଷ୍ଠାପରତା ଦେଖିବ, ଦଳ ବଦଳ କରିନଥିବେ, ଦଳକୁ ହତ୍ୟା କରିନଥିବେ, କଂଗ୍ରେସ ଦଳ ସହିତ ରହି କଂଗ୍ରେସ ସଂଗଠନ ସହିତ ସଦାସର୍ବଦା ଥିବେ ଏବଂ ଲୋକପ୍ରିୟତା ଥିବ। ତେଣୁକରି କଂଗ୍ରେସ ଦଳ ସେଇଭଳି ଯଦି କ୍ରାଇଟେରିଆ ଗ୍ରହଣ କରେ, କଂଗ୍ରେସ ଦଳ ହିସାବରେ 25 ବର୍ଷ ମୁଁ କଂଗ୍ରେସ ସଭାପତି, ଜଟଣୀ ପୌର ପରିଷଦରେ କଂଗ୍ରେସକୁ ବିଜୟ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଯୁବ କଂଗ୍ରେସ ସଭାପତି 10 ବର୍ଷ ଥିଲି, 2 ବର୍ଷ ଛାତ୍ର କଂଗ୍ରେସ ସଭାପତି, 37 ବର୍ଷ କାଳ ଦଳ ପାଇଁ ନିଷ୍ଠାପର ଭାବେ କଂଗ୍ରେସ ଦଳର ଅନୁପ୍ରାଣିତ ହେଇ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିଛି, ଲୋକପ୍ରିୟତା ସୃଷ୍ଟି କରିଛି ଏବଂ ଜନସମର୍ଥନ ମୋ ପ୍ରତି ରହିଛି। ଦଳ ନିଷ୍ପତ୍ତି ନେଇ ଯଦି ଟିକେଟ୍ ଦେବ, ଆଗାମୀ ନିର୍ବାଚନରେ ଆମେ ନିର୍ବାଚନ ଲଢ଼ିବା, ଜିତିବା ଏବଂ ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ଦଳ ବିରୁଦ୍ଧରେ ଯାଇନାହିଁ। ଦୁର୍ଦିନ ସମୟରେ ବି କଂଗ୍ରେସ ପତାକାଟିକେ ଧରି ଜଟଣୀ ନିର୍ବାଚନ ମଣ୍ଡଳୀରେ ମୋର ସହଯୋଗୀ ନଉସୁରୀ ବାବୁ, ଏମିତି ଅନେକ ସହଯୋଗୀ ଅଛନ୍ତି, ଯେଉଁଟାକି ଆମେ କଂଗ୍ରେସକୁ ବଞ୍ଚେଇ ରଖିଛୁ ଜଟଣୀରେ। ଆଉ ଯେଉଁମାନେ ଅଛନ୍ତି, ଅତୀତ ଦିନମାନଙ୍କରେ କଂଗ୍ରେସକୁ ହତ୍ୟା କରିଛନ୍ତି, ତିନି ତିନି ଥର କଂଗ୍ରେସକୁ ବିରୋଧ କରିଛନ୍ତି, କଂଗ୍ରେସ ବିରୁଦ୍ଧରେ ପ୍ରାର୍ଥୀ ହେଇଛନ୍ତି।
ହରେଇରେ ଆଭିମୁଖ୍ୟ ତାଙ୍କର ଯଦିଓ ନାହିଁ, ଲୋକ ସେତେବେଳର ପରିସ୍ଥିତି ଥିଲା ଯେ ଇଏ କଂଗ୍ରେସ ଦଳର ସମର୍ଥକ, ତେଣୁକରି ଦିଅ, ଇଏ କଂଗ୍ରେସ ଦଳକୁ ସମର୍ଥନ ଦେବେ ନାହିଁ କି? ଯେତେବେଳେ ଲୋକ ଜାଣିଲେ ଜଟଣୀ ନିର୍ବାଚନରେ ନାଇଁ ନାଇଁ, ଇଏ କଂଗ୍ରେସ ଦଳର ସମର୍ଥକ ନୁହଁ, ବିଧାୟକଙ୍କର ସମର୍ଥକ ନୁହଁ, ତେଣୁକରି ତାଙ୍କୁ 2014ରେ ପ୍ରତ୍ୟାଖ୍ୟାନ କଲେ। ସେଇଭଳି ବ୍ୟକ୍ତିତ୍ୱ ଯଦି କଂଗ୍ରେସର ମଙ୍ଗ ଧରିବା ପାଇଁ ଆସିବେ, ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ। ତେଣୁ ଉଚିତ ପଦକ୍ଷେପ ନେବା ଦରକାର। କଂଗ୍ରେସର ଏହି ଦୁର୍ଦିନ ସମୟରେ କଂଗ୍ରେସର ସଠିକ୍ ପ୍ରାର୍ଥୀ ହେବା ଦରକାର, ଯିଏକି ଜନସାଧାରଣଙ୍କ ହୃଦୟ ଭିତରେ ରହିଥିବା ଦରକାର।
ଜଟଣୀ କଂଗ୍ରେସର ଗଡ଼ ତ ଯୋଉ ମନ୍ମଥଙ୍କ ସହିତ ପ୍ରାୟ ସମସ୍ତେ ପଳେଇଛନ୍ତି ନା ଅଛନ୍ତି ଆଜି ବି କିଛି ଯିଏ ଆପଣଙ୍କୁ ସମର୍ଥନ କରିବେ?
ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କର, ମନ୍ମଥ ରାଉତରାୟଙ୍କର ବ୍ୟକ୍ତିଗତ ପରିଚୟ କିଛି ନାହିଁ। ମନ୍ମଥ ରାଉତରାୟଙ୍କର ବ୍ୟକ୍ତିଗତ ପରିଚୟ ହେଲା ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପୁଅ। 2019ରେ ଯେତେବେଳେ ବିଧାୟକଙ୍କୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରି ରଣନୀତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ସପକ୍ଷରେ ଭୋଟ କରେଇ ମାନ୍ୟବର ବିଧାୟକଙ୍କୁ ଜିତେଇଲୁ, ମାନ୍ୟବର ବିଧାୟକ ଘୋଷଣା କରିଥିଲେ 2019ରେ ମୋର ପୁଅ ମନ୍ମଥ ରାଉତରାୟ 2024ରେ କଂଗ୍ରେସରୁ ଲଢ଼ିବେ ଏବଂ କଂଗ୍ରେସର ପ୍ରାର୍ଥୀ ହେବେ, ମୁଁ ନିର୍ବାଚନରେ ରହିବି ନାହିଁ ଏବଂ କଂଗ୍ରେସକୁ ସମର୍ଥନ ଦେବି, କଂଗ୍ରେସ ପାଇଁ କାମ କରିବି, କିନ୍ତୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି ନାହିଁ। ସେବେ ପରଠାରୁ ବିଧାୟକଙ୍କର ଦାୟିତ୍ୱ ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରତି ଯାହା ଥିଲା, ଆପଣ MLA କୁହନ୍ତୁ, କୌଣସି ବେକାରୀ ସମସ୍ୟାକୁ ଦୂରୀକରଣ କରିବା ପାଇଁ ନିଯୁକ୍ତି କୁହନ୍ତୁ, ସବୁ କ୍ଷେତ୍ରରେ ମନ୍ମଥ ରାଉତରାୟ ବିଧାୟକଙ୍କର ପାୱାରକୁ ହ୍ୟାଣ୍ଡେଲ୍ କରୁଥିଲେ ଏବଂ ବିଧାୟକଙ୍କ ପାୱାରକୁ ହ୍ୟାଣ୍ଡେଲ୍ କରି କଂଗ୍ରେସ ଲୋକଙ୍କ ମଧ୍ୟରେ ପରିଚିତ ହେଇଥିଲେ ଏବଂ କଂଗ୍ରେସ ଲୋକଙ୍କୁ ଧରି ସେ ଆଗେଇଥିଲେ। ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି ବଦଳାଇଲେ ଏବଂ କଂଗ୍ରେସ ଛାଡ଼ି ବିଜେଡ଼ିକି ଗଲେ। ସେଥିରେ କିଛି ଫରକ ପଡ଼ିବ ନାହିଁ। କଂଗ୍ରେସର କାର୍ଯ୍ୟକ୍ରମ, ବିଧାୟକଙ୍କର କାର୍ଯ୍ୟକ୍ରମ, କଂଗ୍ରେସ ଦଳର କାର୍ଯ୍ୟକ୍ରମକୁ ଆଧାର କରି ପରିଚୟ ସୃଷ୍ଟି କରିଛନ୍ତି। କଂଗ୍ରେସ ଦଳ ଛାଡ଼ି ଯାଇଛନ୍ତି, କଂଗ୍ରେସର ଲୋକ ନିଶ୍ଚୟ ଫେରି ଆସିବେ। କଂଗ୍ରେସ ପରିଚୟକୁ ଯେଉଁ ନେଇକି ଯାଇଥିଲେ ଫେରି ଆସିବେ। କୌଣସି ବିଜେଡ଼ିର ସମର୍ଥନ ନାହିଁ। ବିଜେଡ଼ି ବିଜେପି ଭାରତବର୍ଷରେ ତାଙ୍କର ଯେଉଁ ଇତିହାସ ଆପଣମାନେ ଜାଣିଥିବେ, ବିଜେଡ଼ି ବିଜେପି ଭାଇ ଭାଇ। ଏଠି ଯଦି ବିଜେପି ରାଜ୍ୟ ଭାରତବର୍ଷରେ ଦେଶ ଲୁଟୁଛି ଗଣତନ୍ତ୍ର, ମୁଁ ଗୋଟିଏ ଜିନିଷ କହିବା ପାଇଁ ବିଜେପିର ବନ୍ଧୁମାନଙ୍କୁ ପଚାରିବା ପାଇଁ ଚାହେଁ, ଆଜି ଇଡି କୁହନ୍ତୁ, ଆଜି ଆପଣ ସିବିଆଇ କୁହନ୍ତୁ, ଆଜି ସମସ୍ତଙ୍କୁ ଇଡି ସିବିଆଇ ଦ୍ୱାରା ତାଙ୍କର ମାନସିକତା, ରାଜନୈତିକ ଦକ୍ଷତା ଏବଂ ତାଙ୍କର ଲୋକପ୍ରିୟତାକୁ ହତ୍ୟା କରିବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିଜେପି ଯେଉଁ ନୀତି ପ୍ରଣୟନ କରୁଛି, ଆଜି ଯଦି ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ ନ ଦେବେ, କାଲି ନବୀନ ପଟ୍ଟନାୟକଙ୍କ ଘର ରେଡ଼୍ ହେବ, ପାଣ୍ଡିଆନ ଘର ରେଡ଼୍ ହେବ ଏବଂ ଦରକାର ହେଲେ ବିଜେପି ତାର ରାଜନୈତିକ ଫାଇଦା ନେବା ପାଇଁ ଏ ଜିନିଷ କରିବା ପାଇଁ ପଛେଇବ ନାହିଁ। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ସିବିଆଇ ଇନକ୍ୱାରି କଥା ଉଠୁଛି, ଚିଟିଫଣ୍ଡ କଥା ଉଠୁଛି, ଯେତେବେଳେ ଦୁର୍ନୀତି କଥା ଉଠୁଛି, ଯାଇ ମୋଦି ବାବୁଙ୍କ ସହିତ, ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଆଟାଚମେଣ୍ଟ ହେଇଯାଉଛନ୍ତି, ସାକ୍ଷାତ କରିଦେଉଛନ୍ତି, ଦେଖା ହେଇ ଆସୁଛନ୍ତି, ଇଡି ବ୍ୟାକ୍ କରିଯାଉଛି, ସିବିଆଇ ବ୍ୟାକ୍ କରିଯାଉଛି। ତେଣୁ ବିଜେଡ଼ି ବିଜେପି ଏକ ଗୋଟେ ଶରୀରର ଦୁଇଟା ଅଙ୍ଗ, ଏମାନେ ହେଉଛନ୍ତି ଭାଇ ଭାଇ ଏବଂ ଗଣତନ୍ତ୍ର ପଦ୍ଧତିକି ନଷ୍ଟ କରିବା ପାଇଁ, ସାମ୍ବିଧାନିକ ନଷ୍ଟ କରିବା ପାଇଁ, ନିଜର ରାଜନୈତିକ ଫାଇଦା ଉଠାଇବା ପାଇଁ, ଏକଛତ୍ରବାଦ ଶାସନ କରିବା ପାଇଁ ତାଙ୍କର ଯେଉଁ ରଣନୀତିକୁ ଜନସାଧାରଣ ଆଉ ବରଦାସ୍ତ କରିବେ ନାହିଁ। ଗଣତନ୍ତ୍ର ହତ୍ୟା ହେଲାଣି, ସମ୍ବିଧାନ ହତ୍ୟା ହେଲାଣି। ଆଜି ବିଜେପିର ଦିଲ୍ଲୀରେ ହଜାର ହଜାର କୋଟି ଟଙ୍କାର ପାର୍ଟି ଅଫିସ୍। ଆଜି ମୁଁ ଗୋଟେ ଜିନିଷ ସୂଚେଇ ଦେବା ପାଇଁ ଚାହେଁ, ଆଜି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ବିଜେପିର ଗୋଟେ ଗୋଟେ ପାର୍ଟି ଅଫିସ୍, ଯାହାର ଦାମ ଆଜି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଇଏ କ'ଣ ତାଙ୍କ ନିଜସ୍ୱ ପଇସାରେ କରିଛନ୍ତି? ଭାରତର ଜନସାଧାରଣଙ୍କ ପଇସା ଆଜି ସେମାନେ ବି ଲୁଟୁଛନ୍ତି, କିନ୍ତୁ ସରକାରରେ ଅଛନ୍ତି। ଇଡି ତାଙ୍କୁ ଶହେ ସଲାମ, ତାଙ୍କ ନିର୍ଦ୍ଦେଶରେ ଇଡି କାମ କରୁଛି, ତାଙ୍କ ନିର୍ଦ୍ଦେଶରେ ସିବିଆଇ କାମ କରୁଛି, ନହେଲେ ଚାକିରି ରହିବନି। ଆପଣ ଜାଣିଥିବେ, ମାନ୍ୟବର ବିଚାରପତି ସୁପ୍ରିମକୋର୍ଟ ଚାକିରି ଛାଡ଼ିଦେଲେ, ନିର୍ବାଚନ କମିଶନର ଚାକିରି ଛାଡ଼ିଦେଲେ, ତାଙ୍କର 2 ବର୍ଷ ଚାକିରି ଆହୁରି ଅଛି, ଚାକିରି ଛାଡ଼ିଦେଲେ। ଏହାର କାରଣ କ'ଣ ହେଇପାରେ? ତାଙ୍କ ପ୍ରତି ଦୌରାତ୍ମକ ମନୋଭାବ, ଏକଛତ୍ରବାଦ ଶାସନକୁ ପ୍ରୋତ୍ସାହନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ।
ସେଇ ନିର୍ଦ୍ଦେଶକୁ ସେମାନେ ପାଳନ କଲେ ନାହିଁ ବୋଲି ଚାକିରି ଛାଡ଼ି ସ୍ୱାଭିମାନ ହିସାବରେ ରହିଲେ। ତେଣୁ ୟାଙ୍କର ଦିହିଙ୍କର ମୁଖା ଖୋଲିବା ପାଇଁ ଆମ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର ଯେଉଁ ମିଶନ କରିଛନ୍ତି, କରିଥିଲେ, ଅତୀତ ଦିନରେ ବିଜେଡ଼ି ବିଜେପିର ବାହାଘର କଂଗ୍ରେସ ଭବନରେ କରାହେଲା। ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଜନସାଧାରଣଙ୍କର ହୃଦୟରେ ଜାଗ୍ରତ କରିବା ପାଇଁ ଏମାନେ ଦୁଇ ଜଣ ଯାକ ଏକା ଦେଶ ଲୁଟିବା ପାଇଁ ଆସିଛନ୍ତି, ଇଏ ଡ୍ରାମା କରୁଛନ୍ତି। ତେଣୁ ବିଜେଡ଼ି ବିଜେପି ଏକା, ମାନେ ଝିଅ ପୁଅ ହିସାବରେ ବିଜେପି କି ଝିଅ, ବିଜେଡ଼ି କି ଝିଅ, ବିଜେପି କି ପୁଅ ହିସାବରେ ବାହାଘର କରାଗଲା। ଜନସାଧାରଣଙ୍କ ଆସ୍ଥାରେ ମନ ଭିତରେ ପୂରେଇ ଦିଆଗଲା ଏମାନେ ଏକ। ଲୋକ ବୁଝି ସାରିଲେଣି, ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ କଂଗ୍ରେସକୁ ଭୋଟ ଦେବେ।
ତାହେଲେ ଜଟଣୀ ଗଡ଼ ଦଖଲ କରି ରଖିବେ ଅଶୋକ ମଙ୍ଗରାଜ?
ଜଟଣୀ ଗଡ଼ ନିଶ୍ଚୟ କଂଗ୍ରେସ ରଖିବ, ଏଥିରେ କୌଣସି ତିଳେ ମାତ୍ର ଦ୍ୱିଧା ନାହିଁ। ଏଠି ଲୋକ ନିଶ୍ଚୟ କଂଗ୍ରେସ ସାଙ୍ଗରେ ଅଛନ୍ତି। 60 ବର୍ଷ 50 ବର୍ଷ ରାଜନୀତି ଭିତରେ 8 ଥର 7 ଥର MLA ବିଧାୟକ କଂଗ୍ରେସ ଦଳର ହେଇଛନ୍ତି ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ। ଆଉ ନିଶ୍ଚୟ କଂଗ୍ରେସ ଦମଦମା ରହିଛି, କଂଗ୍ରେସ ଦମଦମା ରହିବ। ବିଜେଡ଼ିର ପ୍ରଭାବ ପଇସା ପତ୍ରକୁ ଜଟଣୀ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ଭୋଟର ପାଟିରେ ପୂରେଇ ଦେବେ, ପଛପଟେ ହଜମ କରିଦେବେ, କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ଲୋକ ଆଜି ବି କଂଗ୍ରେସ ସାଙ୍ଗରେ ଅଛନ୍ତି, କଂଗ୍ରେସ ଛାଡ଼ି କେହି କୁଆଡ଼େ ଯାଇନାହାନ୍ତି କି କୁଆଡ଼େ ଯିବେ ନାହିଁ। ପ୍ରକୃତ ନେତୃତ୍ୱର ଆବଶ୍ୟକତା ରହିଛି ଏବଂ କଂଗ୍ରେସ ଆଗାମୀ ଦିନରେ ଶକ୍ତିଶାଳୀ ହୋଇ ଜଟଣୀରେ ନିଶ୍ଚୟ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।